ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଦୀର୍ଘ ଦିନର ସମସ୍ୟାର ହେଲା ସମାଧାନ। 1371 ପରିବାର ପାଇଁ 75.60 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଡବଲ ଇଞ୍ଜିନ ସରକାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇଛି। ନୂଆ କୀର୍ତ୍ତିପୁରର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। 1371 ତେବେ ବିସ୍ଥାପିତ ପରିବାରଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ 75 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ହିସାବରେ ଅତିରିକ୍ତ ସହାୟତା ପ୍ରଦାନ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅପମିଶ୍ରଣକୁ ଗୋପାଳ ସମାଜ ପକ୍ଷରୁ ବିରୋଧ। ବିଶୁଦ୍ଧ ଛେନା ପନିର ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଛେନା ପନିର ବ୍ୟବସାୟୀ ତଥା ଦୋକାନ ଉପରେ ଚାଲିଛି ଘନ ଘନ ରେଡ୍। ଏହି ରେଡ୍ ତେବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ଛେନା ଓ ପନିରକୁ ନଷ୍ଟ କରାଯାଉଛି। ଏମିତିକି ଏଭଳି ଅପମିଶ୍ରିତ ଛେନା ପନିର ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉଛି। ତେବେ ହେଲେ ଏସବୁ ଭିତରେ କ୍ଷତି ସହୁଛନ୍ତି ଗୋପାଳର ଭାଇ ବା ବେହେରା ଲୋକେ। ତେବେ ବ୍ୟବସାୟୀଙ୍କ ଉପରେ ପ୍ରଶାସନର ଚଢ଼ାଉ ସ୍ୱାଗତ ଯୋଗ୍ୟ, ମାତ୍ର ଏହାଦ୍ୱାରା ବର୍ତ୍ତମାନ 15 ଦୁଗ୍ଧ ଚାଷୀଙ୍କର ଜୀବନ ଜୀବିକା ଏବେ ସଙ୍କଟରେ। ଏହାରି ଭିତରେ ସେମାନେ ଦାବି କରିଛନ୍ତି କି ଛେନାର ବା ପନିର ମୂଲ୍ୟ ବୃଦ୍ଧି କରି ଏବେ 395 ଟଙ୍କା କରାଯାଉ। ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ହୋଇଛି। ତେବେ ଚାଲିଛି ବାସି ଓ ଅପମିଶ୍ରିତ ମିଠାର ଯାଞ୍ଚ। ଏହାରି ଭିତରେ ବେହେରା ସମାଜ ପକ୍ଷରୁ ବୃଦ୍ଧି ବା ଗୋପାଳ ସମାଜ ପକ୍ଷରୁ ବୃଦ୍ଧି କରିବା ପାଇଁ ଦାବି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ହେଲା ପୁଣି ନମ୍ବର 1। ମହିଳା ହକି ବିଶ୍ୱକପ୍ ଜର୍ମାନୀକୁ 3-1ରେ ହରାଇ ପଞ୍ଚମ ସ୍ଥାନ ହାସଲ କଲା ଭାରତ। 1974 ପରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ, ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। ନେଦରଲ୍ୟାଣ୍ଡରେ ତେବେ ଆମଷ୍ଟେଲଭିନ୍ ଠାରେ ଅନୁଷ୍ଠିତ 2026 ମହିଳା ହକି ବିଶ୍ୱକପ୍ ତେବେ ଜର୍ମାନୀକୁ 3-1 ଗୋଲ ହରାଇ ଭାରତ ପଞ୍ଚମ ସ୍ଥାନ ହାସଲ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଟିରେ ମିଶିଯିବ ନେପାଳ, ଆସୁଛି ଆଉ ଏକ ପ୍ରଳୟଙ୍କାରୀ ବନ୍ୟା। ନେପାଳରେ ଭୟଙ୍କର ବନ୍ୟା ଓ ବ୍ୟାପକ କ୍ଷୟକ୍ଷତି ମଧ୍ୟରେ ଆଉ ଏକ ବଡ଼ ବିପଦ ଦେଖାଦେଇଛି। ନେପାଳରେ ତେବେ ଛୋନନ ଖୋଲା ଓ ସେହିପରି ପୁରୁପୋ ତେବେ ସାଙ୍ଗପୋ ନଦୀର ତେବେ ସଙ୍ଗମସ୍ଥଳ ନିକଟରେ ଏକ ନୂଆ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି ହ୍ରଦର ବନ୍ଧ ଭାଙ୍ଗିଯିବାର ଆଶଙ୍କା କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୁନାର ଦର ବଢ଼ିଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,62,980 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,39,400 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,62,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,400 ଟଙ୍କାକୁ ପହଞ୍ଚିଅଛି। ଅନ୍ୟପଟେ ରୂପା କିଲୋ ମୂଲ୍ୟ ଏବେ 2,60,000 ଟଙ୍କାରେ ପହଞ୍ଚିଥିବା ରୂପା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇପିଏସ୍ ତେବେ ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଇଥିଲେ ଇସ୍ତଫା। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଆଇପିଏସ୍ ଜଗମୋହନ ମୀନାଙ୍କର ଇସ୍ତଫା ଗୃହୀତ ହୋଇଛି। 2013 ବ୍ୟାଚର ଆଇପିଏସ୍ ଜଗମୋହନ ମୀନାଙ୍କ ଇସ୍ତଫା ଗ୍ରହଣ କରିବା ସହିତ ରାଜ୍ୟ ସରକାର ଇସ୍ତଫା ପତ୍ର ଗୃହ ମନ୍ତ୍ରାଳୟକୁ ପଠାଇ ଦେଇଛନ୍ତି। ତେବେ ସୂଚନା ଥାଉ କି ଗତ ମାସରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ଏବେ ଜଗମୋହନ ମୀନାଙ୍କର ଇସ୍ତଫା ଗୃହୀତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନେପାଳର ବନ୍ୟା, 300 ଭାରତୀୟ ନିଖୋଜ, ମିଳୁନି ଖୋଜ ଖବର, ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ। ନେପାଳରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ତାଣ୍ଡବ ରଚିଛି। ଘରଦ୍ୱାର, ବ୍ରିଜ ସବୁ ଭାଙ୍ଗି ଯାଇଛି। ଶହ ଶହ ଲୋକେ ଜୀବନ ହରାଇଛନ୍ତି। ଏହା ସହିତ ହଜାର ହଜାର ନିଖୋଜ ରହିଛନ୍ତି। ତେବେ ନିଖୋଜଙ୍କ ମଧ୍ୟରେ 300ରୁ ଅଧିକ ଭାରତୀୟ ଥିବା କୁହାଯାଉଛି। ପ୍ରଥମେ ଏହି ସଂଖ୍ୟା 133 ଥିଲା, ଏବେ 300 ଟପିଥିବା ଜଣାପଡ଼ିଅଛି। ଆପଣଙ୍କର କେହି ସମ୍ପର୍କୀୟ ନେପାଳରେ ହଜିଯାଇଛନ୍ତି ବା ଏମିତି କିଛି ହୋଇଛି କି? ନିଶ୍ଚିନ୍ତ ଭାବରେ ମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଲା, ଆଜି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଆଜି ମିଳିବ। ଜାଣନ୍ତୁ ଫଟାଫଟ କେମିତି କରିବେ ଚେକ୍ ଆଉ କେଉଁମାନଙ୍କୁ ଆଜି କେତେ ଟଙ୍କା ଲେଖାଏଁ ମିଳିବ, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଆଉ କେତେ ମହିଳାଙ୍କୁ ମିଳିବ ମଧ୍ୟ ଜାଣନ୍ତୁ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଆଜି 28 ତାରିଖ ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବା ପାଇଁ ଯାଉଛନ୍ତି। ଏହି ପର୍ଯ୍ୟାୟରେ ମୋଟ 1 କୋଟି ତେବେ 3,26,162 ଜଣ ହିତାଧିକାରୀଙ୍କୁ ବା 1.03 କୋଟିରୁ ଅଧିକ ମହିଳା ଉପକୃତ ହେବେ। ତେବେ ସୂଚନା ଅନୁଯାୟୀ, ଏହି ପଞ୍ଚମ କିସ୍ତି ପାଇଁ ରାଜ୍ୟ ସରକାର ମୋଟ 5160 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 2.21 ଲକ୍ଷ ନୂତନ ଭାବରେ ଯୋଗ୍ୟ ବିବେଚିତ ହୋଇଥିବା ମହିଳା ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପାଇବେ। ତେବେ ପୂର୍ବରୁ ଆବେଦନ କରି ବିଭିନ୍ନ କାରଣରୁ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଏବଂ ନୂତନ ଭାବେ ଯାଞ୍ଚ ପରେ ଯୋଗ୍ୟ ହୋଇଥିବା ହିତାଧିକାରୀଙ୍କ ପାଇଁ ସରକାର ବଡ଼ ସୁବିଧା କରିଛନ୍ତି। ଏହି ମହିଳାମାନଙ୍କୁ ପୂର୍ବର ବାକି ଥିବା କିସ୍ତି ସହିତ ମୋଟ ପାଞ୍ଚଟି ଯାକର କିସ୍ତିର ଟଙ୍କା ଏକା ସାଙ୍ଗରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଆପଣମାନେ ନିଶ୍ଚିନ୍ତ ଏଠି ବୁଝିପାରୁଥିବେ ଯେ ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କର କୌଣସି ତ୍ରୁଟି ଥିଲା। ତେବେ ପାଞ୍ଚଟାକ କିସ୍ତିର ଟଙ୍କା ଏବେ ପଞ୍ଚମ କିସ୍ତି ମିଳିବ। ଟୋଟାଲ 1ରୁ ନେଇ ପଞ୍ଚମ କିସ୍ତି ଟଙ୍କା ଆପଣମାନେ 25,000 ଟଙ୍କା ପାଇବେ ବୋଲି ସୂଚନା ରହୁଛି, ଯେଉଁମାନେ ପୂର୍ବରୁ ଟଙ୍କାଟି ପାଇନଥିଲେ। ଆଉ ରେଗୁଲାର ଭାବେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆଜି କେତେବେଳେ ବେଳେ ଆସିବ ଜାଣନ୍ତୁ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କାଲି କରିଛନ୍ତି। ତେବେ ବ୍ୟାଙ୍କିଂ ସେବା ଏବଂ ଡିବିଟି ପ୍ରକ୍ରିୟାରେ ଯେପରି କୌଣସି ପ୍ରକାରର ତ୍ରୁଟି ନ ରହେ ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରହେ, ସେଥିପ୍ରତି କଡ଼ା ନଜର ରଖିବା ପାଇଁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ଆଜି ଯାହା ସୂଚନା ରହୁଛି କି ପ୍ରାୟ ହିତାଧିକାରୀଙ୍କୁ ତେବେ ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ବଢ଼ିପାରେ ବର୍ଷା, କାଲିଠୁ ପୁଣି ଘୂର୍ଣ୍ଣିବଳୟ ସମ୍ଭାବନା, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ଆଜି ତେବେ ଗୁରୁବାର ଠାରୁ ରାଜ୍ୟରେ ବର୍ଷା ବଢ଼ିପାରେ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ବିସ୍ତୃତ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ଆକଳନଟି କରିଛନ୍ତି। ତେବେ 28 ତାରିଖ ବେଳକୁ ଆଜି ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ 30 ବା 31 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ବର୍ଷା ଲାଗି ରହିବ। ସେପଟେ ମହାନଦୀରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳିନି। ହୀରାକୁଦରୁ ପ୍ରତି ସେକେଣ୍ଡରେ 3,34,000 ଘନଫୁଟ ପାଣି ପ୍ରବେଶ କରୁଛି। ଏବେ 12ଟି ଗେଟ୍ ଦେଇ 2,90,000 ଘନଫୁଟ ପାଣି ଛଡ଼ାଯାଉଛି। ରାତି 9ଟା ସୁଦ୍ଧା ମୁଣ୍ଡୁଳିରେ 6 ଲକ୍ଷ 39 ତେବେ 69 ହଜାର ଘନଫୁଟ ପାଣି ପ୍ରବାହିତ ହେଉଥିଲା। ତେବେ ଖଇରାମାଳରେ 4,48,000 ଓ ବାରିମୂଳରେ 4,76,000 ଘନଫୁଟ ପାଣି ପ୍ରଭାବିତ ହେଉଥିଲା। ତେବେ ଆଜି ଆହୁରି କମିଯିବ। ମୁଣ୍ଡୁଳିରେ ପାଣି କମିବା ସହିତ ତଳିଆ ଅଞ୍ଚଳରୁ ପାଣି ନିଷ୍କାସିତ ହୋଇଯିବ। ଏଣୁ ସେହିଭଳି ବନ୍ୟା ପରିସ୍ଥିତି ରହିବନି। ତେବେ ଆଜି ମୁଣ୍ଡୁଳିରେ ପାଣି 6 ଲକ୍ଷକୁ ଖସିପାରେ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନେପାଳ ଅପେକ୍ଷା ବଡ଼ ବିପଦରେ ସମ୍ମୁଖୀନ ହେବ ଭାରତ। ଚୀନର ତେବେ ମୋଡେଗା ଡ୍ୟାମ ସାଜିପାରେ ତେବେ ୱାଟର ପମ୍ପ।
ନେପାଳର ପ୍ରକୃତିର ତାଣ୍ଡବ ଏବେ ସୂଚନା ରହୁଛି। ବନ୍ୟାର ବିଭୀଷିକାରେ ଛାରଖାର ହୋଇଯାଇଛି ଅନେକ ଅଞ୍ଚଳ। ଘରଠାରୁ ରାସ୍ତା, ପୋଲଠାରୁ ଆରମ୍ଭ କରି ବିଦ୍ୟୁତ ପ୍ରକଳ୍ପ ସବୁକିଛି ଜଳର ପ୍ରମୁଖ ସ୍ରୋତରେ ଭାସି ଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିଛି, ଶତାଧିକ ଲୋକେ ଏବେ ବି ନିଖୋଜ। ନିଖୋଜଙ୍କ ମଧ୍ୟରେ ଭାରତୀୟ ନାଗରିକ ଥିବାରୁ ଭାରତର ଚିନ୍ତା ଆହୁରି ବଢ଼ିଛି। ଏହାରି ଭିତରେ ଏବେ ଚୀନ ୱାଟର ବମ୍ବ ତିଆରି କରୁଥିବା ପାଣି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ନେପାଳରୁ ଭାସି ଆସୁଛି ସାମଗ୍ରୀ ଆଣିବା ପାଇଁ ଲୋକଙ୍କର ଭିଡ଼। ନେପାଳରେ ଆସିଥିବା ଜଳ ପ୍ରଳୟରେ ଶହ ଶହ ଲୋକଙ୍କର ପ୍ରାଣହାନି ହୋଇଛି। ଏବେ ବି ହଜାର ହଜାର ଲୋକେ ଫସିଥିବା ଆଶଙ୍କା କରାଯାଉଛି। ହେଲେ ଏହି ବିପଦ ସମୟରେ ବି ତେବେ ସୁଯୋଗ ହାତରେ ଖୋଜୁଛନ୍ତି ଲୋକେ। ନେପାଳରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଏବେ ବି ବିହାରର ଗଣ୍ଡକ ନଦୀ କୂଳରେ ରହୁଥିବା ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ନିଜ ଜୀବନକୁ ବାଜିରେ ଲଗାଇ ସ୍ଥାନୀୟ ବାସିନ୍ଦା ଉଛୁଳା ନଦୀ ଗର୍ଭରେ ତେବେ ଫସାଉଛନ୍ତି। ଏହାରି ଭିତରେ ସାମଗ୍ରୀ ଖୋଜୁଥିବା ଜଣାପଡ଼ୁଅଛି ନଈ ମଝିରେ। ପରବର୍ତ୍ତୀ ଖବର, ଦେଶ ଉପରେ ମାଡ଼ି ଆସୁଛି ବିପଦ। ଭାରତରେ ଯେକୌଣସି ସମୟରେ ବିନାଶ ରଚିପାରେ 2500 ହିମବାହ ହ୍ରଦ। ଦେଶର 36 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟରୁ 27 ପ୍ରଦେଶ ତେବେ ବିପର୍ଯ୍ୟୟ ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ କିମ୍ବା ବିପଜ୍ଜନକ ସ୍ଥିତିରେ ରହିଛି। ହିମନଦୀ ହ୍ରଦ ଫାଟିବା ଦ୍ୱାରା ହେବାକୁ ଥିବା ବନ୍ୟା ସ୍ଥିତିରେ ବିପଦର ଆକଳନ କରିବା ପ୍ରଯୁକ୍ତି ତେବେ ବିକଶିତ ହୋଇଛି, କିନ୍ତୁ ଏହାଠାରୁ ସବୁଠାରୁ ସୁରକ୍ଷା ଏବେ ବି ସବୁଠାରୁ ବଡ଼ ଆହ୍ୱାନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ପରିମାଣ କ୍ରମଶଃ ହ୍ରାସ ପାଇଛି। ଫଳରେ ଆଜି ପୁଣି ଚାରୋଟି ସୁଇଚ୍ ଗେଟ୍ ବନ୍ଦ କରିଦିଆଯାଇଛି କାଲି। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱର ଆଠଟି ଓ ଦକ୍ଷିଣ ପାର୍ଶ୍ୱର ଚାରୋଟି ମିଶି ମୋଟ 12ଟି ଗେଟ୍ ଜରିଆରେ ମହାନଦୀକୁ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନେପାଳ ବନ୍ୟାରେ ଅମାନବିକତା, ଭାସି ଆସୁଥିବା ମୃତଦେହରୁ ଗହଣା ଲୁଟୁ ଥିଲେ ଦୁର୍ବୃତ୍ତ, ଭିଡ଼ିଓ ଭାଇରାଲ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ନେପାଳରେ ଆସିଥିବା ବିନାଶକାରୀ ବନ୍ୟା ସମସ୍ତଙ୍କର ହୃଦୟ ଥରାଇ ଦେଇଛି। ଆଉ ଏହାଠାରୁ ଖୁବ୍ ହୃଦୟ ବିଦାରକ ସାଜିଅଛି ତେବେ ସଦ୍ୟ ଏକ ଘଟଣା। ବନ୍ୟା ଜଳରେ ଭାସି ଆସିଥିବା ମୃତଦେହରୁ ଅଳଙ୍କାର ଚୋରି ହୋଇ ତେବେ ଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ପୂର୍ବକ ନେପାଳ ପୋଲିସ ଏଭଳି ଅମାନବୀୟ କାର୍ଯ୍ୟ କରୁଥିବା ଲୋକଙ୍କୁ ତେବେ କଷ୍ଟଡିକୁ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଅପେକ୍ଷାର ଅନ୍ତ, ଆଜି ମିଳିବ ସୁଭଦ୍ରା ଟଙ୍କା। ଏହାରି ଭିତରେ ଆସୁଅଛି ନୂଆଖାଇ। ତେବେ ନୂଆଖାଇରେ ମାଙ୍କର ଲଗ୍ନ ଧାର୍ଯ୍ୟ ହୋଇସାରିଛି, ଏହି ଦିନ ହିଁ ମିଳିବ ବୋଲି ସୂଚନା ରହୁଛି। ତେବେ ନବାନ୍ନ ଲାଗୁ ହେବ, ସେହି ଦିନ ହିଁ ଚାଷୀଙ୍କ ଖାତାରେ ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର 2-2 ହଜାର ଟଙ୍କା ବୋଲି ସୂଚନା ରହୁଛି। ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଯେ 2000 ଟଙ୍କା ପୁଣି ଡେବିଟ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ସୂଚନା ରହୁଛି କି ତେବେ ସେପ୍ଟେମ୍ବର 15 ତାରିଖ ଭିତରେ ହିଁ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଆମର ପରିଶ୍ରମର ମୂଲ୍ୟ ରଖି ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁଆଡ଼େ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିବେ, ଏହିପରି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।